କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାରିଗୋଟି ବ୍ଲକ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଏବଂ ନୂଆଗାଁ ପୂର୍ବରୁ କଂଗ୍ରେସର ଗଡ଼ ଥିଲା। କିନ୍ତୁ 24 ବର୍ଷ ହେଲା କଂଗ୍ରେସ ହାତରୁ ଖସିଯାଇଛି। ତାର ପ୍ରକୃତ କାରଣ ହେଲା ନେତା ଏବଂ କର୍ମୀ ଦଳ ପ୍ରତି ଅଭିମାନ କରି ଅଲଗା ଦଳକୁ ଚାଲି ଯାଉଛନ୍ତି। 2024 ନିର୍ବାଚନରେ ସମସ୍ତଙ୍କ ଆଶା ଏବଂ ଭରସା ଥିଲା ବାଲିଗୁଡ଼ାରେ ନିଶ୍ଚୟ କଂଗ୍ରେସ ଦଳ ଜିତିବ ବୋଲି। କିନ୍ତୁ ଟିକେଟ ବଣ୍ଟନକୁ ନେଇ ଯେଉଁ ପ୍ରକାର ନାଟକ ହେଉଛି, ଅଞ୍ଚଳର କର୍ମୀ ଏବଂ ଭୋଟର ମନରେ ଦୁଃଖର ଲହରୀ ଦେଖିବାକୁ ମିଳିଛି। ପ୍ରଥମେ କଂଗ୍ରେସ ଦଳ ପକ୍ଷରୁ ସୁରଦା ପ୍ରଧାନଙ୍କୁ କଂଗ୍ରେସ ଟିକଟ ଘୋଷଣା କଲା ପରେ ବିଭିନ୍ନ ବ୍ଲକରେ କର୍ମୀ ବିରୋଧ କରିଥିବାର ଦେଖିବାକୁ ମିଳିଥିଲା, ଯାହା ଫଳରେ ପିସିସି ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ଟିକେଟ ପରିବର୍ତ୍ତନ କରି ଉପେନ୍ଦ୍ର ପ୍ରଧାନଙ୍କୁ ଟିକେଟ ପ୍ରଦାନ କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ କର୍ମୀଙ୍କ ମନରେ ଯେଉଁ ଏକ ବଡ଼ ପ୍ରଶ୍ନ, ଉପେନ୍ଦ୍ର ପ୍ରଧାନଙ୍କୁ କିଭଳି ଦଳ ଟିକେଟ ପ୍ରଦାନ କରିଲା, ଯାହାକୁ କି ଗୋଟିଏ ଦିନରେ ମଧ୍ୟ ସଂଗଠନ କାର୍ଯ୍ୟ ହେଉ କିମ୍ବା କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି।
କାହାକୁ ଚାହୁଁଛନ୍ତି?
ବାଲିଗୁଡ଼ା ନିର୍ବାଚନରେ କଂଗ୍ରେସ ଜିତିବା ପାଇଁ ହେଲେ ଆକାଶ ପ୍ରଧାନକୁ ଟିକେଟ୍ ଦେଲେ ଗ୍ୟାରେଣ୍ଟି ଜିତିବ।
ଆଜ୍ଞା, ଚାରିଟା ଯାକ ବ୍ଲକର ଯୁବ ନେତା ଯିଏକି ଆଉ ଆକାଶ ପ୍ରଧାନଙ୍କୁ ଟିକେଟ୍ ଦେଇଥିଲେ, ଆମେ କର୍ମୀ ଭାବରେ, କଂଗ୍ରେସ କର୍ମୀ ଭାବରେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ।
ମୋର ଆଜ୍ଞା ଆଉ କ'ଣ ଗୋଟେ ଭଲ ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦେଇଥିଲେ ଭଲ ହେଇଥାନ୍ତା, ଗୋଟେ ଯୁବ ନେତାକୁ କ୍ୟାଣ୍ଡିଡେଟ୍ ଦେଇଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ଲୋକପ୍ରିୟତା ନେତାଙ୍କୁ କ୍ୟାଣ୍ଡିଡେଟ୍ ଦେଇଥିଲେ ଭଲ ହେଇଥାନ୍ତା।
ବରଂ ଆକାଶ ପ୍ରଧାନ, ଯିଏକି ଜଣେ ଯୁବ ସମାଜସେବୀ, ସଂଗଠନର ସମସ୍ତ ଦାୟିତ୍ୱରେ ନିପୁଣ, ଦଳୀୟ କାର୍ଯ୍ୟକ୍ରମରେ ସଦାସର୍ବଦା ସହଯୋଗ କରିଥିବା ବ୍ୟକ୍ତି, ସମସ୍ତଙ୍କର ଦୁଃଖ ଓ ସୁଖର ସାଥୀ, ତାଙ୍କୁ ଟିକେଟ ପ୍ରଦାନ କରିଥିଲେ କଂଗ୍ରେସ ବିପୁଳ ଭୋଟରେ ଜିତିବ। କାରଣ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମାଇନରିଟି ଭୋଟର ଅଧିକ। କିନ୍ତୁ ଚାରୋଟି ବ୍ଲକର ଜନସାଧାରଣ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଆକାଶ ପ୍ରଧାନଙ୍କୁ ଟିକେଟ ଦିଆଯାଉ ବୋଲି ଏବଂ ପିସିସି ସଭାପତିଙ୍କୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ ବାଲିଗୁଡ଼ା ନିର୍ବାଚନ ପାଇଁ ଆମର କଂଗ୍ରେସ ଚାହୁଁଛନ୍ତି।
କଂଗ୍ରେସର କାହାକୁ ଆପଣଙ୍କ ଜନସାଧାରଣ କାହାକୁ ପସନ୍ଦ କରୁଛନ୍ତି?
ଆଜ୍ଞା, ପରିବର୍ତ୍ତନ କରିକିରି ଆମର ଆକାଶ ପ୍ରଧାନକୁ ଟିକଟ ଦେଲେ ବହୁ ମାତ୍ରାରେ ଜିତିବ ବୋଲି ଆଶା କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଦିଗାଳ।
ସାର୍, ଏ ଯେଉଁ 2024ରେ ବର୍ତ୍ତମାନ କଂଗ୍ରେସ ଦଳର ଟିକେଟ୍ ବଣ୍ଟନ କରାଗଲା ଏବଂ ଚେଞ୍ଜ କରାଗଲା, ସେ ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେ ଉପରେ ଯେଉଁଟାକି ସଂଗଠନ କରିକି ଆସୁଥିଲେ ଯିଏକି ଆମର ଆକାଶ ପ୍ରଧାନ, ବର୍ଷ ବର୍ଷ ଧରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସିଏ ଗୋଟେ ମାନେ ଯୁବା ନେତା ଏବଂ ଗୋଟେ ଯୁବ ପ୍ରେସିଡେଣ୍ଟ ଆଜ୍ଞା। ଆଉ ୟା ଭିତରେ ସମସ୍ତେ ୟା ଉପରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ଥିଲେ, ଖୁସି ବି ହେଉଥିଲେ ଲୋକମାନେ। କିନ୍ତୁ କେତେଦିନ ଗଲା ପରେ ସୁରଦାର ନାଁ ଡିକ୍ଲେୟାର ହେଲା, ତାପରେ ତାର ଚେଞ୍ଜ କରିଦେଇକି ଆଉ ଗୋଟେ ଉପେନ୍ଦ୍ର ପ୍ରଧାନର ନାଁ ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଦୁଃଖର ବିଷୟ ଏଇଟା, ଆମର ଉଦୟଗିରି, ସରି, ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ 52% ଖ୍ରୀଷ୍ଟିଆନ ଆଜ୍ଞା। କିନ୍ତୁ ଉପେନ୍ଦ୍ର ପ୍ରଧାନ ଯଦି ଟିକେଟ୍ ଦିଆହେବେ, ମାନେ ଦେବେ, କିନ୍ତୁ ନ ସୁନିଶ୍ଚିତ ଭାବରେ ହାରିବାଟା ସୁନିଶ୍ଚିତ। କିନ୍ତୁ ତାକୁ ଲୋକମାନେ ଜାଣିନାହାନ୍ତି ପ୍ରାୟ। କିନ୍ତୁ ଆକାଶ ପ୍ରଧାନଙ୍କୁ ପ୍ରାୟ ଲୋକମାନେ ଜାଣିଛନ୍ତି। ବର୍ଷ ବର୍ଷ ଧରି ସିଏ ଆମର କିରାମ ପକାରୀ ଆଉ ଇଣ୍ଟେରିୟର ସବୁ ବୁଲିକି ଆଉ ସେ ମାଆଡ଼ାରେ ଏକୋଇଶିଆ ଭୋଜି ଯାହା ବି ହେଲା, ପ୍ରତ୍ୟେକ ଜାଗାରେ ସିଏ ପହଞ୍ଚିଛନ୍ତି। ତେଣୁକରି ବାରମ୍ବାର ବି ଆକାଶ ପ୍ରଧାନ ପାଖକୁ ଫୋନ୍ ବି କରୁଛନ୍ତି ଲୋକମାନେ। ଆଉ ଦେଖନ୍ତୁ, କିନ୍ତୁ ଆମେ ଯେଉଁ ଖବର ପାଇଲୁ, ପାଇସାରିଲା ପରେ ସମସ୍ତେ ମାଆ ମାନେ ବି ଦୁଃଖ କରୁଛନ୍ତି, ଆମ ଖ୍ରୀଷ୍ଟିଆନ ମାଆ ମାନେ, ଯେହେତୁ ମଣିପୁରରେ ଯେଉଁ ଦଙ୍ଗା ହେଲା, ଏବେ ଯେଉଁ ବିଜେଡ଼ି ଏତେ ବର୍ଷ ଶାସନ କଲା ପରେ ଦେଖନ୍ତୁ, ପାଣି ଜଳ ଏ ଗୋଟେ ଆମର ପାଣି ଗୋଟେ ଅଭାବ ପ୍ରାୟତଃ ଆଜ୍ଞା। ଆମର ଏଇଠି ଦେଖୁଛୁ ଗୋଟେ ପଶୁ ଡକ୍ଟର ଗୋଟେ ରହିବା କଥା, ଏ ଉପରେ ସମସ୍ତେ ମାନେ କିଏ ବି ରହୁନାହାନ୍ତି, ମନମୁଖୀ ଶାସନ ଚାଲିଛି। ୟା ଉପରେ ଆମେ ଗୋଟେ ଆଶା କରୁଥିଲୁ 2024 ମସିହା ନିଶ୍ଚିତ ଗୋଟେ କଂଗ୍ରେସ ଆସିବ, ଯୁବ ନେତା ଆସିବ। ୟା ଉପରେ ଗୋଟେ ଆମର ମାନେ ଗୋଟେ ଖୁସିର ଲହରୀ ଗୋଟେ ଯେଉଁ ଥିଲା, ବର୍ତ୍ତମାନ ଆଉ ନାହିଁ। ପ୍ରତ୍ୟେକ ମା ମାନେ, ଯେଉଁ ଭୋଟର ମାନେ, ପ୍ରତ୍ୟେକ ମା ମାନେ ବି କାନ୍ଦୁଛନ୍ତି। ଆଉ ଯଦି ଆସିବ ବିଜେଡ଼ି ସରକାର, ତେବେ ଆଉ ଯେଉଁ ମଣିପୁର ଯେଉଁ ଦଙ୍ଗା ହେଲା ସେଭଳିଆ ଆଉ ଥରେ ହେବ, ଏଇ ଚିନ୍ତାଧାରା ଲୋକମାନଙ୍କର ଭୟ ଗୋଟେ ସୃଷ୍ଟି ହେଇଛି।
ତ ଆପଣ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏତିକି ଆଜ୍ଞା, ଆମେ ଗୋଟେ ବିଷୟ କହିବା ପାଇଁ ଚାହେଁ, ଗୋଟେ ଭୋଟରମାନଙ୍କର ମତାମତ ବି ନେଉଛୁ ଯେ ପ୍ରତ୍ୟେକ ଲୋକମାନେ କହୁଛନ୍ତି ଆକାଶ ପ୍ରଧାନଙ୍କୁ ଯଦି ଆମେ 2024 ମସିହାରେ ଆକାଶ ପ୍ରଧାନଙ୍କୁ ଯଦି ଆମେ ଟିକେଟ୍ ଦେବା, ନିଶ୍ଚିତ ଭାବରେ ସିଏ ଆଜ୍ଞା 10-12 ହଜାର ଭୋଟରେ ସିଏ ଜିତିବେ ବୋଲେ ପ୍ରତ୍ୟେକ ଲୋକମାନଙ୍କର ଏଇଟା ଗୋଟେ ଆଶା ରହିଛି।
ମୋ ନାଁ ବାଲେଶ୍ୱର ଦିଗାଡ଼, ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତ, ନୂଆଗାଁ ବ୍ଲକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜଣେ ମୁଁ କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସ କର୍ମୀ ଆଜ୍ଞା। 2024ରେ ଆମେ ତ ଦେଖୁଛନ୍ତି, ଆମେ 25 ବର୍ଷ ହେଲା ହାରି ହାରି ଆସିଛୁ, 25 ବର୍ଷ ହେଲା ହାରି ହାରି ଆସିଛୁ। ଏ ବର୍ଷ ଟିକେ ଆଶା କରୁଥିଲୁ ଯେ ଆମେ କଂଗ୍ରେସ ଲୋକ ଜିତିବୁ ବୋଲିକିରି ଆଶା କରୁଥିଲୁ। ସେ ଆକାଶ ପ୍ରଧାନ ବହୁତ ଚେଷ୍ଟା କରିକିରି ବହୁତ ଲୋକମାନଙ୍କୁ ସଜାଡ଼ିଛି। ସେ ଯେଉଁ ଦିନଠାରୁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଲା, ସେଦିନଠାରୁ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଆସିଥିଲା ଯେ ଏହି ବ୍ୟକ୍ତି ଜଣକ ଯଦି କଂଗ୍ରେସ ପାଇଁ କିଛି ଯେତିକି କାମ କରୁଛି, ଇଏ ଯଦି ଯିବ ନିଶ୍ଚୟ ସମସ୍ତେ ତାକୁ ଭୋଟ ଦେବେ ବୋଲିକିରି ଆଶା କରିଥିଲୁ। ଦେଖୁଛୁ ଯେ ତାପରେ ଇଏ ମାନେ ସମସ୍ତେ ଅନ୍ୟ ଅନ୍ୟମାନଙ୍କୁ ଏବେ ସୁରଦା ପ୍ରଧାନଙ୍କୁ ଟିକେଟ୍ ଦେଲେ, ତାପରେ ଏବେ ଉପେନ୍ଦ୍ର ପ୍ରଧାନଙ୍କୁ ଦେଲେ, ଯାହାକୁ କି କୌଣସି ଅଞ୍ଚଳ ଲୋକ କେବେ ଦେଖିନାହାନ୍ତି। ସେ ତାଙ୍କ ଗାଁରେ ତାଙ୍କ ପଞ୍ଚାୟତର ଲୋକ ଏକା ଜାଣିଛନ୍ତି, କିନ୍ତୁ ଅନ୍ୟ ଲୋକ ଦେଖିନାହାନ୍ତି। ଆଉ ସେମିତିଆ ଲୋକକୁ ଭୋଟ ଦେଇକିରି, ଟିକେଟ୍ ଦେଇକିରି ଆମେ ହାରିବା ଛଡ଼ା ଆଉ କ'ଣ କରିବୁ? ସେ ଲୋକ ନ ଚିହ୍ନିଥିବା ଲୋକଙ୍କୁ କିପରି ଦେବେ? ଆମର ଏଇଠି ବହୁତ ଖ୍ରୀଷ୍ଟିଆନ ଭୋଟ ଅଛି, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କ ନିକଟକୁ ତ ଏମାନେ କେବେ ଯିବାର ନାହିଁ କି ଦେଖିବାର ନାହିଁ। ତାଙ୍କର ଭଲରେ ନାହିଁ, ମନ୍ଦରେ ନାହିଁ, ସବୁବେଳେ ଏଇ ତାଙ୍କର ବିରୁଦ୍ଧ ଆଗା କରନ୍ତି।
ଆଜ୍ଞା, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏମିତି କ'ଣ ସମସ୍ୟା ଅଛି ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ?
ସମସ୍ୟା ମାନେ ଆମର ଯେଉଁମାନେ କଂଗ୍ରେସ କର୍ମୀମାନେ ଥିଲେ, ସେମାନେ ସମସ୍ତେ ବିଜେଡ଼ିକୁ ଗଲେ। କାରଣ ଏ ଯେଉଁ ଆମର ଟିକେଟ୍ ବଣ୍ଟା ଇଆଡ଼େ ସିଆଡ଼େ ହେବା ପାଇଁ ବୋଲି ଟିକେଟଟା ଠିକ୍ ଲୋକଙ୍କୁ ଦିଆଯାଉନାହିଁ, ସେଥିପାଇଁ ହିଁ ହାରୁଛୁ। ହାରିବାର ଆମର ଏଇଠି ଏଇଟା ହେଲା କଂଗ୍ରେସ ଗଡ଼। ଆମେ ପ୍ରଥମରୁ 900 ଭୋଟରେ ହାରିଥିଲୁ। ଏବେ ସେଇଠୁ ହାରିବା ଆରମ୍ଭ ହେଲା। ସାଉରା ମଲ୍ଲିକ 900 ଭୋଟରେ ହାରିଲେ, ଯେଉଁ ଦିନଠାରୁ ସେଇ ଦିନଠାରୁ ଆଉ ଉଧେଇ ପାରିଲୁ ନାହିଁ ଆମେ ବା ଟିକେଟ୍ ଦେବାରେ ଏପଟ ସେପଟ ଏପଟ ସେପଟ।
ବର୍ତ୍ତମାନ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଏବେ ମଧ୍ୟ ସମୟ ଅଛି, ଯଦି ଜଣେ ସଂଗଠକ ଆଉ ସମସ୍ତଙ୍କର ଲୋକପ୍ରିୟ ଲୋକ, ଯିଏ କାମ କରୁଛି, ଯାହାକୁ ସାରା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକର ଲୋକମାନେ ଚିହ୍ନିଛନ୍ତି, ସର୍ବସାଧାରଣ ଚିହ୍ନିଛନ୍ତି, ସେମିତିଆ ଲୋକଙ୍କୁ ଯଦି ଟିକେଟ୍ ଦିଆଯିବ, ଯିଏକି ଆକାଶ ପ୍ରଧାନ ଭଳିଆ ଲୋକଙ୍କୁ ଯଦି ଟିକେଟ୍ ଦିଆଯିବ କହିଲେ ଆମେ ନିଶ୍ଚୟ ଜିତିବୁ।
ମୋ ନାଁ ହେଉଛି ଆକାଶ କୁମାର ପ୍ରଧାନ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତଥା ବିଧାୟକ ଆଶାୟୀ ପ୍ରାର୍ଥୀ।
ଆଚ୍ଛା, ପ୍ରଦେଶ କମିଟି, କଂଗ୍ରେସ ପ୍ରଦେଶ କମିଟି ତରଫରୁ ଆଉ ଆପଣଙ୍କର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଶାରଦା ପ୍ରଧାନ ପ୍ରଥମେ ଘୋଷଣା କରାଯାଇଥିଲା ଏବଂ ରାଉତ କରି ବର୍ତ୍ତମାନ ଉପେନ୍ଦ୍ର ପ୍ରଧାନଙ୍କୁ ଟିକଟ ଦେବା ପାଇଁ ଘୋଷଣା କରି, ଏଥିରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୋ ମତରେ ଏଇଟା ବାସ୍ତବରେ ଏଇଟା ଗୋଟେ ଅନ୍ୟାୟ କରୁଛନ୍ତି ଦଳ। ଏ ପ୍ରକାର କରିବା, ଏ ପ୍ରକାର ସମୟରେ ଏ ପ୍ରକାର ବିଶୃଙ୍ଖଳା କରିବା ଦଳ ପକ୍ଷେ କାହିଁ ମୋତେ ଠିକ୍ ଲାଗୁନାହିଁ। କ'ଣ ପାଇଁ ଠିକ୍ ଲାଗୁନାହିଁ? ଯେହେତୁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ କଂଗ୍ରେସ ଦଳ ଯେ ପ୍ରକାର ଏଠି ଭଲ ପ୍ରଦର୍ଶନ କରିବ, କାରଣ ଦୀର୍ଘ ବର୍ଷ ହାରି ହାରି ଆମେ ଅଛୁ। ଆଜି 20-22 ବର୍ଷ ହେବ ହାରିଛୁ, ଆଉ ଏବେ ଆମେ ହାରିବାକୁ ଚାହୁଁନାହୁଁ। କିନ୍ତୁ ଆମର ପ୍ରତ୍ୟେକଙ୍କର ସଂଘର୍ଷପୂର୍ଣ୍ଣ ସମୟ ଭିତରେ ଦଳ ଗୋଟେ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛି। ପ୍ରଥମେ ସେ ସୁରଦା ଆଜ୍ଞାଙ୍କ ନାଁକୁ ଘୋଷଣା କରିଦେଲେ, ପୁଣି ତାକୁ ତାଠୁ ଅଲଗା କରିକି ପୁଣି ଏବେ ଉପେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା କରାଯାଇଛି, ଯାହାରି ଫଳରେ ସେମାନଙ୍କ ଭିତରେ ଗୋଟେ ତିକ୍ତତାର ପରିବେଶ ସୃଷ୍ଟି ହେଇଛି, ଯାହାରି ଫଳରେ ନିର୍ବାଚନ ସ୍ତରରେ ଗୋଟେ ପ୍ରକାର ଖରାପ ବାତାବରଣ ସୃଷ୍ଟି ହେଇଛି, ଯେଉଁଟାକି ଭୋଟରମାନେ ସହଜେ ଗ୍ରହଣ କରିପାରୁନାହାନ୍ତି। ତେଣୁ ୟା ବାବଦରେ ମୋର ଗୋଟେ ବିଷୟ କହିବାର କଥା, ଯଦି ଏ ପ୍ରକାର ଯଦି ଦଳ କନ୍ଦଳ ହେଇକି ରହିଯିବ, ଆମେ କୌଣସି ପ୍ରକାର କିଛି କାର୍ଯ୍ୟ କରିପାରିବୁ ନାହିଁ। ଏବେ କ'ଣ ହେଇଛି? ଏବେ ସୁରଦାକୁ ଦେଲେ ଉପେନ୍ଦ୍ର ବିରୋଧ କରୁଛି, ଉପେନ୍ଦ୍ରକୁ ଦେଲେ ସୁରଦା ବିରୋଧ କରୁଛନ୍ତି। ଏ ପ୍ରକାର ପରିସ୍ଥିତିରେ ଆମେ କି ପ୍ରକାର ଏଇ କାର୍ଯ୍ୟରେ ଆମେ ସକ୍ଷମ ହେଇପାରିବୁ? ତେଣୁ ମୁଁ ଆପଣମାନଙ୍କ ଜରିଆରେ ଆମମାନଙ୍କ ରାଜ୍ୟର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଏତିକି ବିନମ୍ର ପ୍ରାର୍ଥନା ଏ ବାବଦରେ ଯେ ଏଟାକୁ ସେ ତୁରନ୍ତ ଦୃଷ୍ଟି ଆଲୋକପାତ କରନ୍ତୁ, ଏଟାକୁ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଏହାକୁ ଠିକ୍ ନ କରାଗଲେ ଏଇଟା ବିଗିଡ଼ିବ ସିନା, ଆଉ ସମାଧାନ ହେଇପାରିବ ନାହିଁ।
ଆଉ ଏ ସମାଧାନର ଗୋଟେ ଔଷଧ ବୋଲେ ମୁଁ ଭାବୁଛି, ଏ ଯେଉଁ ଗୋଷ୍ଠୀ କନ୍ଦଳ ଭିତରେ, ଦୁଇ ଦଳ ଗୋଷ୍ଠୀ କନ୍ଦଳ ଭିତରେ ଏ ଦୁଇ ଜଣଙ୍କ ଭିତରୁ କାହାରିକୁ ମଧ୍ୟ ଟିକଟ ନ ଦେଇକି ଯଦି ଆଉ ଜଣେ ତୃତୀୟ ବ୍ୟକ୍ତିଙ୍କୁ ଯଦି ଟିକଟ ଦେବେ, ତାହେଲେ ଉଭୟ ସମସ୍ତେ ମିଳିମିଶି କାମ କରିବେ।
ଆପଣ ଜଣେ ଆଶାୟୀ ଥିଲେ ଦଳରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ଯଦି ଆପଣଙ୍କୁ ବିଶ୍ୱାସ ଭରସା କରି ଟିକଟ ଦିଏ, ତାହେଲେ ଆପଣ ବିଜୟ ହୋଇପାରିବେ ତ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଜଣେ ଆଶାୟୀ ବି ଥିଲି ଆଉ ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି ଭାବରେ ମୁଁ ଦାୟିତ୍ୱ ନିର୍ବାହ ଅଛି। ଆଉ ମୁଁ ଦୀର୍ଘ 5-7 ବର୍ଷ ହେଲା ମୁଁ ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ମୋର ପାରୁ ପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଖକୁ ଯାଇକି ସୁଖର ଦୁଃଖର ସବୁ ଜାଗାରେ ଠିଆ ହେବାକୁ ଚେଷ୍ଟା କରିଛି। ଆଉ ଲୋକମାନେ ମଧ୍ୟ ମୋତେ ପସନ୍ଦ କରିଛନ୍ତି। ତେଣୁକରି ଯଦି ଆପଣ କହିବା ଅନୁସାରେ ଯଦି ଦଳ ଯଦି ମୋ ପ୍ରତି ଆସ୍ଥା ପ୍ରକଟ କରି ଯଦି ମୋତେ ଟିକଟ ଦେଲେ, ମୁଁ ନିଶ୍ଚିତ ଭାବରେ ଦଳକୁ ଜିତାଇବାକୁ ସକ୍ଷମ ହେବି। କାହିଁକି ମୁଁ ଜିତିବାରେ ସକ୍ଷମ ହେବି ବୋଲି କହିଲି, ଯେହେତୁ ମୋର କୌଣସି ଶତ୍ରୁ ନାହାନ୍ତି। ଯେମିତି ଏବେ ଉପେନ୍ଦ୍ର ଭାଇଙ୍କର ଏବଂ ସୁରଦା ଆଜ୍ଞାଙ୍କର ଦୁଇ ଜଣ ଶତ୍ରୁତା ଭିତରେ ଅଛନ୍ତି, ମୋର ସେଭଳି କିଏ ନାହାନ୍ତି। ମୁଁ ସମସ୍ତ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ବରିଷ୍ଠ କଂଗ୍ରେସ କର୍ମୀ ଏବଂ ମୋର ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇକି ଯଦି ଆଗକୁ ଇଲେକ୍ସନ କରିବି, ତାହେଲେ ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।